ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜିଠୁ ଭାରତ ଆଫଗାନିସ୍ତାନ ଟି-20। ତେବେ ସୂଚନା ଅନୁସାରେ, ପାଖାପାଖି 14 ମାସ ପରେ ଟି-20 ଫର୍ମାଟକୁ ପ୍ରତ୍ୟାବର୍ତ୍ତନ କରିଥିବା ଭାରତୀୟ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲି ଆସନ୍ତା ଆଫଗାନିସ୍ତାନ ବିପକ୍ଷ ସୀମିତ ଓଭର ଶୃଙ୍ଖଳାରେ ଆକର୍ଷଣର କେନ୍ଦ୍ର ହେବେ। ଯଦିଓ ବ୍ୟକ୍ତିଗତ କାରଣ ପାଇଁ କୋହଲି ପ୍ରଥମ ମ୍ୟାଚରେ ଖେଳିବେନି, କିନ୍ତୁ ଦ୍ୱିତୀୟ ମ୍ୟାଚ ବେଳକୁ ସେ ଦଳ ସହିତ ଯୋଗଦେଇ ସାରିଥିବେ ବୋଲି ଜଣାପଡ଼ିଛି। ଏହି ଦୁଇ ଦଳ ମଧ୍ୟରେ ଗୁରୁବାରଠାରୁ ମୋହାଲି, ଇନ୍ଦୋର ଓ ବେଙ୍ଗାଲୁରୁରେ ତିନି ମ୍ୟାଚ ବିଶିଷ୍ଟ ଟି-20 ଶୃଙ୍ଖଳା ଆରମ୍ଭ ହେବ। ପ୍ରଥମ ଥର ପାଇଁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ କୌଣସି ଧଳା ବଲ୍ ଶୃଙ୍ଖଳା ଖେଳାଯିବ। ପୂର୍ବରୁ ରୋହିତ ଓ ବିରାଟ ଟି-20 ବିଶ୍ୱକପ୍ ସେମିଫାଇନାଲରେ ଶେଷ ଥର ପାଇଁ ଖେଳିଥିଲେ। କିନ୍ତୁ ଆଗକୁ ୱେଷ୍ଟଇଣ୍ଡିଜ ଓ ଆମେରିକାରେ ମିଳିତ ଭାବେ ଆୟୋଜିତ ହେବାକୁ ଥିବା ବିଶ୍ୱକପକୁ ଦୃଷ୍ଟିରେ ରଖି ଏହି ଦୁଇ ବରିଷ୍ଠ କ୍ରିକେଟରଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ଏହି ଶୃଙ୍ଖଳାରେ ପ୍ରଦର୍ଶନ ହିଁ ବିଶ୍ୱକପ୍ ଦଳର ଚିତ୍ର ସ୍ପଷ୍ଟ କରିପାରିବ। ତଥାପି ଆଇପିଏଲ୍ ପ୍ରଦର୍ଶନ ଉପରେ ଚୂଡ଼ାନ୍ତ 15 ଜଣିଆ ଦଳ ଚୟନ ନିର୍ଭର କରୁଛି। ଅନ୍ୟପକ୍ଷରେ ଆଫଗାନିସ୍ତାନ ତାହାର ତାରକା ଅଲରାଉଣ୍ଡର ରଶିଦ ଖାନଙ୍କ ବିନା ଭାରତ ବିପକ୍ଷରେ ଖେଳିବାକୁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଘୋଷଣା ହୋଇଥିବା ଦଳରେ ରଶିଦଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ବିଶ୍ୱକପ୍ ପୂର୍ବରୁ ତାଙ୍କ ଉପରେ ଅଧିକ ଚାପ ନ ଦେବାକୁ ଆଫଗାନିସ୍ତାନ ବୋର୍ଡ ଚାହୁଁଛି। ତେବେ ତାଙ୍କ ବିନା ଆଫଗାନିସ୍ତାନ ଦଳ ଶୃଙ୍ଖଳାରେ ସଂଘର୍ଷ କରିବ। ରଶିଦଙ୍କ ବିନା ଯିଏ ବି ତାଙ୍କ ଦାୟିତ୍ୱ ଗ୍ରହଣ କରିବ, ସେ ସବୁ ସମୟ ପାଇଁ ପ୍ରସ୍ତୁତ ରହିବା ଦରକାର ବୋଲି ଭ୍ରମଣକାରୀ ଦଳର ଅଧିନାୟକ ଇବ୍ରାହିମ ଜାଦ୍ରାନ କହିଛନ୍ତି।